ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଝୁନୁ ଆପଣମାନଙ୍କ ପ୍ରିୟ ଝୁନୁ କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ତ ଗରମ ଦିନ ଚାଲିଛି, ତ ପଖାଳ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା। ତ ଆମେ ଓଡ଼ିଆ, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ତ କେତେ ପ୍ରକାର ଥାଏ, ତ ସେଥି ଭିତରୁ ଏଇ ଦହି ପଖାଳ ବା ଛୁଙ୍କ ପଖାଳ ତିଆରି କରିବି ଏବଂ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ପଖାଳରେ ଖାଇବା ପାଇଁ କିଛି ତରକାରୀ ତିଆରି କରିବା, ଯେମିତିକି ଶାଗ ଭଜା, ବଡ଼ି ଭଜା, ପୋଟଳ ତରକାରୀ, ବାଇଗଣ ଭଜା ତିଆରି କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ଏବେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେବି। ତ ପ୍ୟାନ୍କୁ ଟିକିଏ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ତେଲ ଦେବି ସେଥିରେ।
ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ ଏଥିରେ। ତ ମୁଁ ଦେଇକି ଆକୁ ଟିକେ ସ୍ପ୍ରେଡ଼୍ କରିନେବି। ତ ଆକୁ କିଛି ସମୟ ଛାଡ଼ିଲା ପରେ ଆମର ଏବେ ଗରମ ହେଇ ଆସିଲାଣି। ସେଥିରେ ମୁଁ କଟା ପୋଟଳ ଆଉ ଆଳୁ କାଟିକି ରଖିଥିଲି, ତ ସେକୁ ଦେଇଦେବି ସେଥିରେ।
ଏବେ ଲୁଣ ହଳଦୀ କିଛି ପକାଇଦେବା ସେଥିରେ। ତ ପକାଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେବି। ଗୋଳେଇକି ୟାକୁ ଢାଙ୍କିଦେବି, ଗୋଟେ କଭର୍ କରିନେବି। ତ କଲା ପରେ ଆମର ସିଝିଯିବ ଏବଂ ଭାଜିଯିବ। ଦେଖନ୍ତୁ, ଏବେ ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏବେ ସିଝି ଯାଇଛି ବି ଆଳୁ।
ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଆଉ କିଛି ତେଲ ଦେଇଦେବି, ସେଇ ପ୍ୟାନ୍ରେ କିଛି ତେଲ ଦେଇଦେବି। ତ ତେଲ ଦେଇକି ସେଥିରେ କିଛି ମସଲା କଷିବା। ତ ଅଦା, ପିଆଜ, ରସୁଣର ପେଷ୍ଟ ମୁଁ ସେଥିରେ ଦେଇଛି। ତ ଦେଇକି ଏକୁ କଷି ନେବି ଟିକେ।
ଏବେ ଆମର ହାଲକା କଷି ହେଇଗଲାଣି। ଦେଖନ୍ତୁ, କମ୍ ତେଲ ମସଲାରେ ମୁଁ ୟାକୁ କରିଛି, କାହିଁକି ନା ପଖାଳରେ ଖିଆଯିବ, ତ ସେଥିପାଇଁ ମୁଁ ତାକୁ କମ୍ ତେଲ ମସଲାରେ କରିଛି। ତାକୁ ଗୋଟେ ଟମାଟୋକୁ ସିଝେଇ ନେଇଥିଲି ଯେଉଁ, ସେ ଟମାଟୋକୁ ପକାଇ ଦେଇକି ତାକୁ ଛେଚି ନେଇଛି। ଏବେ ଏଥିରେ ଆମେ ଗୁଣ୍ଡ ସବୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇଦେବା। ଦେଇକି ଏବେ କଷି ନେବା ଟିକେ, ଆଉ ସେଥିରେ ଟିକେ ପାଣି ଟିକେ ଦେଇକି କଷି ନେବା। ତ ପାଣି ଦେଇକି କଷିଲେ ସାଙ୍ଗେ ସାଙ୍ଗେ ହେଇଯିବ, କମ୍ ତେଲରେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଦେଖନ୍ତୁ, ଏବେ କଷି ହେଇଗଲାଣି ଆମର, ଉପରକୁ ତେଲ ଉଠି ଆସିଲାଣି। ଆମର ଏବେ କଷି ହେଇସାରିଛି। ତ ଏବେ ଆମେ ପୋଟଳ ଆଳୁକୁ ସେକୁ ଦେଇଦେବା। ତ ଦେଇକି ଆମେ କଷି ନେବା ଆଉ ଟିକେ। ଏବେ ଦେଖନ୍ତୁ, ଆମର ହେଇଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି। ଆମର ଏବେ ପୋଟଳ ଆଳୁ କଷା ହେଇଗଲା। ତ ଏବେ ଆଉ ଗୋଟେ ପ୍ୟାନ୍ ବସେଇ ନେବା। ତ ପ୍ୟାନ୍ ବସେଇକି ସେଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ କାଟିକି ରଖିଛି। ସେ ବାଇଗଣକୁ ଲୁଣ ଆଉ ଟିକେ ହଳଦୀ ଗୋଳେଇ ନେବି। ବାଇଗଣ ଭଜା ଟିକେ କରିବି, ଆଉ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବି। କର୍ଣ୍ଣଫ୍ଲୋର୍ ଦେଇକି ଭାଜିଲେ କ'ଣ ହେବ, ବାଇଗଣ ଆମର ପୁରା ଟାଣ ଟାଣ ରହିବ ଏବଂ କ୍ରିସ୍ପି ଲାଗିବ, କଡ଼କଡ଼ିଆ ଯେଉଁ ଲାଗେ ସେଭଳିଆ ଲାଗିବ। ତ ଏବେ ଆମେ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ତ ସେଥିରେ ଆମେ ସେ ବାଇଗଣକୁ ଗୋଟେ ଗୋଟେ କରି ଭାଜି ନେବା। ଦେଖନ୍ତୁ, ମୁଁ ଚାରି ଚାରିଟା କରିକି ଆଗର ଭାଜି ନେବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ପୁଣି ଗୋଟେ ସାଇଡ଼୍ ଭାଜି ନେବି। ଦେଖନ୍ତୁ, ଗରମ ଦିନରେ ପଖାଳ ଖାଇବାକୁ ବହୁତ ହି ଭଲ ଲାଗିଥାଏ, ଆଉ ତାପରେ ପଖାଳ ସାଙ୍ଗକୁ ବାଇଗଣ ଭଜା, ତାର ଟେଷ୍ଟ ଅଲଗା ପ୍ରକାର ଲାଗିଥାଏ। ତ ଦେଖନ୍ତୁ, ଏବେ ଆମର ବାଇଗଣ ଭଜା ହେଇଗଲାଣି, ତାକୁ କାଢ଼ି ନେବି। ତ ଏବେ ଦେଖନ୍ତୁ, ବଡ଼ି କିଛି ଭାଜିବା। ପଖାଳ ସାଙ୍ଗରେ ବଡ଼ି ଭଜା ଆହୁରି ବହୁତ ସୁନ୍ଦର ଲାଗିବ। ଏ ବଡ଼ି ଆମର ଘରେ ତିଆରି କରିଥିଲି। ତ ଏ ଘର ତିଆରି ବଡ଼ି, ତ ଏହାର ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ମୁଁ ଛାଣି ନେବି, କାହିଁକିନା ଏବେ ତେଲର ବାହାର କରିନେବି। ଏବେ ଶାଗ ଭଜା କରିବା। ଶାଗ ଭଜା ପାଇଁ ସୋରିଷ ତେଲ ଦରକାର। ସୋରିଷ ତେଲ ଦେଇକି ଶାଗ ଭଜା କଲେ ଏହାର ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ସେଥିରେ କିଛି ଲଙ୍କା ଦେଇଦେଇଛି, ଶୁଖିଲା ଲଙ୍କା ଦେଇଛି, ଆଉ ପଞ୍ଚୁ ଫୁଟଣ କିଛି ଦେଇଛି, ଆଉ ରସୁଣ କିଛି ଛେଚିକି ଦେଇଛି। ତ ଦେଇକି ତାକୁ ଟିକେ ଭାଜି ନେବି। ଟିକେ ଜଷ୍ଟ ହାଲକା ଭାଜି ହେଇଗଲା ପରେ ତାର ଗୋଟେ ବାସ୍ନା ଭଲ ଆସିବ। ତାପରେ ମୁଁ ସେ ଶାଗକୁ ଧୋଇକି ରଖିଥିଲି, ଶାଗକୁ ସେଥିରେ ଦେଇଦେବି। ତ ଏଇଟା ମୋର କଳମ ଶାଗ ଅଛି। କଳମ ଶାଗର ଭଜା ପଖାଳରେ ଖାଇବାକୁ ବଢ଼ିଆ ଲାଗେ। ତ ତାର ଟିକେ ବାସ୍ନା ଅଲଗା ଆସେ ଆଉ ତାର ବି ଟେଷ୍ଟ ବି ବହୁତ ଭଲ ଆସେ। ତ ଏଥିରେ ମୁଁ ଏବେ ଲୁଣ ପକାଇଦେବି। ଲୁଣ ପକାଇକି ଭାଜି ନେବି। ଦେଖନ୍ତୁ, ଏବେ ଆମର ଭାଜି ହେଇଗଲାଣି, ତାକୁ ଆମେ ବାହାର କରିନେବା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇଛି। ଏଇ ପେଷ୍ଟଟି ପଖାଳରେ ଖାଇଲେ ତାର ଗୋଟେ ମଜା ଅଲଗା ଲାଗେ। ତ କିଛି ଖଣ୍ଡ ଆମ୍ବ ଅଦା ଦେଇଛି, କଞ୍ଚା ଲଙ୍କା ଦୁଇଟା ଦେଇଛି, ପୁଦିନା ପତ୍ର କିଛି ଦେଇଛି। ଆକୁ ଦେଇକି ବଢ଼ିଆ ସେ ପୁରା ଗ୍ରାଇଣ୍ଡ କରିନେବି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ରେ କିଛି ତେଲ ଦେଇଦେଇଛି। ସେଥିରେ ଛୁଙ୍କ ଦେବା ପାଇଁ ମୁଁ କିଛି କଳା ସୋରିଷ ଦେଇଛି, ଦୁଇଟା ଶୁଖିଲା ଲଙ୍କା ବି ଦେଇଛି ସେଥିରେ,
ଆଉ କିଛି ଭୁର୍ସଙ୍ଗ ପତ୍ର ଦେଇଛି।
ତ ଦେଖନ୍ତୁ, ଏବେ ଟିକେ ଫୁଟି ଆସିଲାଣି ଆଉ ତାକୁ ଆମେ ଟିକେ ଏପଟ ସେପଟ କରିନେବା, କାହିଁକିନା ସେ ପତ୍ର ଗୁଡ଼ିକ ଭଲିକି ଭାଜିଯିବ। ତ ଆମର ଏବେ ଛୁଙ୍କ ହେଇଗଲା। ଏଇଠି ଆମେ ପଖାଳରେ ଦେଇଦେବା। ମୁଁ ତ ଆଗରୁ ଦହିରେ ଟିକେ ଦେଇଥିଲି, ପଖାଳରେ ଦେଇଥିଲି। ଆଉ କିଛି ଦେଖନ୍ତୁ, ସେଇ ପେଷ୍ଟକୁ ଟିକେ ଦେଇଦେବା। ୟାର ପଖାଳରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଥରେ ବନେଇକି ଘରେ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସୁଛି। ଆଉ ଏ ପଖାଳକୁ ଖାଇଲେ ନା ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ପ୍ରକାର ଶାନ୍ତି ହେଇଯାଏ। ଗରମ ଦିନ ଯେହେତୁ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଘରେ ବନେଇକି ଖାଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।